ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଅଛନ୍ କି ନି? ଦେଖୁନ୍, ଆଜ୍ ସକାଳର ଭିଡ଼ିଓ ଛାଡ଼ୁଛେ ମୁଇଁ। ଏଇଟା ହେଲା ନାସ୍ତା କରୁଛେଁ, ଆମର ରୁଟି ନୁଡୁଲ୍ସ କରୁଛେଁ। ରୁଟି ନୁଡୁଲ୍ସ ଦେଖବେ, ଟେଷ୍ଟି ଲାଗ୍ସି। ଆଉ ଆମେ ବି କରିକି ଖାଇଲୁ, ଭଲ୍ ଲାଗୁଛେ। ଆଉ ଆପଣମାନେ ଦେଖୁନ୍ କେନ୍ତା କରି ବନା ହଉଛେ। ପହେଲା ରୁଟିକେ ଧରି ଆଇବେ, ହଁ, ତାପରେ ଛୋଟ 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 ନୁଡୁଲ୍ସ ମିତାଲ କାଟିଦେବେ ସବୁ। କାଟି ସାରିଲା ଉତରୁ କାଟିବେ ଛୋଟ ଛୋଟ କରିକି ନୁଡୁଲ୍ସ ମିତାଲ ଲମ୍ବା ଲମ୍ବା କରିକିରି। ଆଉ ମନ୍ ପାଖେ ସେ ଚାକୁଥି ଟିକେ ନା ହେଲା କିନି, ମୁଡ଼ି ମୁଡ଼ାକି କାଟୁଛେଁ ବେଲେ ଚାକୁଥି ଟିକେ ନା ହେଲା ଭଲସେ ବେଲେ ମୋତେ ଫେର୍ କଇଁଚିରେ କାଟବାକେ ପଡ଼ଲା। କଇଁଚିରେ ବି କାଟଲେ ହେବା, ଚାକୁରେ ବି କାଟଲେ ହେବା, ଯେନ୍ଥି ବି କାଟଲେ ହେବା। ହେନ୍ତା ସରୁ ସରୁ ହେଇକିରି ଭଲ୍ ଲାଗ୍ସି ଆଉ ନୁଡୁଲ୍ସ ମିତାଲ ଆଉ ଭଲ୍ ବି ଦିସ୍ବା, ଛୁଆମାନଙ୍କୁ ଖାଇବାର୍ ଲାଗି ବି ଇଣ୍ଟରେଷ୍ଟ ଲାଗ୍ସି। ଦେଖୁନ୍। ଦେଖବେ, ଆପଣମାନେ ବି କରବେ, କେନ୍ତା ଲାଗୁଛେ ବୋଲିକି ସେ ମୋତେ କମେଣ୍ଟ ବାକ୍ସରେ ବି ଲେଖ୍ବେ। ଆଉ ଘରେ ବନାବେ, ବହୁତ ବଢ଼ିଆ ଲାଗୁଛେ। ଆମେ ବି ଖାଇଲୁ, ଭଲ୍ ଲାଗୁଥିଲା। ମାନେ ତାଜା ରୁଟି ବି କରିପାରୁନ୍ ଆଉ ଇଆଡ଼େ ବାସି ରୁଟି ବି ଯଦି ଅଗଲି ଯାଇଥିବା, କାଁ କରି ୱେଷ୍ଟ କରି ଫିକିବେ ବି, ଆଉ ସେଟା ବି କରିପାରୁନ୍। ଯେନ୍ଥିରେ ବି କଲେ ବି ହେବା ଏଇଟା। ଆଉ ଭଲ୍ ଲାଗୁଛେ ଲେକିନ୍। ଆଉ ଦେଖୁ, ଏନ୍ତା ଛୋଟ ଛୋଟ କରି କାଟିଦେବେ। ମୁଇଁ ଟିକେ ଚାକୁରେ ଟିକେ ଭଲସେ ନା ହେଲା ବୋଲିକି ଫେର୍ ମୋତେ କଇଁଚି ଧରବାକେ ପଡ଼ଲା। କଇଁଚି ଥି ଫେର୍ କାଟଲି ମୁଇଁ। ଆଉ ଦେଖୁନ୍। ଆଉ କାଁ କରିବେ ଆପଣ, ତାପରେ ପିଆଜ ବି ଛୋଟ ଛୋଟ କାଟିଦେବେ। ଯଦି ବଡ଼ ପିଆଜ ଥିବା ବେଲେ ଗୋଟେ କାଟିବେ, ଆଉ ଯଦି ଛୋଟ ପିଆଜ ଥିବା ବେଲେ ଯୋଡ଼େ ବି ଆନିକି କାଟିଦେବେ। ଆଉ ଛୋଟ ଛୋଟ କରିକି ସେ ଯେନ୍ତା ନୁଡୁଲ୍ସ ଲମ୍ବା ଲମ୍ବା କାଟୁଛନ୍ ବେଲେ ପିଆଜ ବି ହେନ୍ତା ଲମ୍ବା ଲମ୍ବା ଟିକେ କାଟିଦେବେ, ଭଲ୍ ଲାଗ୍ସି, ଦେଖବାକେ ବି ସୁନ୍ଦର ଲାଗ୍ସି। ପିଆଜକେ ବି ଲମ୍ବା ଲମ୍ବା କାଟିଦେବେ। ଦେଖୁନ୍। ଘରେ ବନାବେ, ଦେଖବେ ଭଲ୍ ଲାଗ୍ସି, ଖାଇବେ ବି। ମୋର୍ ଝି ଏଟା କହେଲା ବୋଲିକି, ଏ ମମି, ଏନ୍ତାଟା ବନ ଗୋ, ଭଲ୍ ଲାଗ୍ସି ବୋଇଲା ଯେ ମୁଇଁ ଏଟା ବନାଲି ଟିକେ, କେନ୍ତା ଲାଗ୍ସି, ନୂଆ ଜିନିଷ୍ଟେ ଖାଏମା ବୋଇଲି। ଏତକର୍ ଟମାଟର କାଟ୍ମା, ପିଆଜ କାଟି ସାଇଲେ, ସରି, ପିଆଜ କାଟି ସାଇଲେ ଟମାଟର କାଟ୍ମା। ଟମାଟର ବି ହେନ୍ତା ଛୋଟ ଛୋଟ କାଟିଦେବେ ସବୁ। ଟମାଟର ସସ୍ ବି ପକାଲେ ହେବା ଯେ ମୋର୍ ଝି କହେଲା, ଟମାଟର ସସ୍ ନାଇଁ ପକଉଁ ଗୋ ମମି, ଆଉ ମିଠା ଲାଗ୍ସି ଟିକେ, ହେଥିର୍ଲାଗି ଟମାଟର ସସ୍ ନାଇଁ ପକଉଁ ବଏଲା ଯେ ହଁ ବଏଲି। ଟମାଟର ଛୋଟ ଛୋଟ କାଟିଦେଲି। ଦେଖୁନ୍, କାଟି ପକଉନ୍ ଛୋଟ ଛୋଟ କରିକି ଟମାଟର। ତାରପରେ ଆଲୁ କାଟବେ। ଆଲୁ ବି ହେନ୍ତା ଛୋଟ ଛୋଟ କାଟିକିରି ବି ପକାବେ। ଆଲୁକେ କାଁ କରବେ, ପାଏନ୍ ଥି ଟିକେ ଆଲୁକେ ଚୁପା ଛଡ଼େଇ ଦେଇକିରି ପାଏନ୍ ଥି ଟିକେ ପକେଇଦେବେ ଯେ ଆଲୁର ଷ୍ଟାର୍ଚ ଅଂଶ ସବୁ ପଲେଇ ଯିବା, ଦେହ ପକ୍ଷେ ଭଲ୍ ଏ। ସବୁ ଚାଞ୍ଛିକି ପକେଇଦେବେ ଧୋଇକିରି, ଛୋଟ ଛୋଟ କରିଦେବେ ଆଲୁକେ, ଦେଖିବେ। ତାପରେ ଆଲୁ କାଟି ସାଇଲେ କିନି ଟିକେ ବନ୍ଧାକୋବି ଧରି ଆଇବେ। ବନ୍ଧାକୋବି ବି ଏନ୍ତା ଛୋଟ ଛୋଟ କାଟିଦେବେ, ଯେନ୍ତା ଆମର୍ ନୁଡୁଲ୍ସ ମାନଙ୍କୁ ପକାଯାଏସି। ଅଲଗା ଭେଜିଟେବୁଲ୍ ବି ପକାଲେ ହେସି ଯେ, ପକାଲେ ହେସି, ଲେକିନ୍ ନାଇଁ ଥାଇ ବୋଲି ଖାଲି ବନ୍ଧାକୋବି ପକେଇଦେଲି। ଫୁଲକୋବି ପକାଲେ ହେବା, ଆମର୍ କ୍ୟାପ୍ସିକମ୍ ବି ପକାଲେ ବି ହେସି ଯେ ନାଇଁ ଥାଇ ବୋଲିକି ମୁଇଁ ବନ୍ଧାକୋବିକେ ପକେଇଦେଲି ଖାଲି। ଗାଜର ବି ପକାଲେ ହେବା। ବନ୍ଧାକୋବି ପକେଇଦେବେ ଛୋଟ ଛୋଟ କାଟିକିରି। ଜହ ବନ୍ଧାକୋବି ନା ପକାବେ, ନହେଲେ ଖାଲି ବନ୍ଧାକୋବିର ଫ୍ଲେଭରଟା ଜହ ଆସ୍ବା, ହେଥିର୍ଲାଗି ବନ୍ଧାକୋବି ଟିକେ କମ୍ ପକାବେ।
କିରି ଦେଖୁନ୍, ମୁଇଁ କାଟୁଛେଁ ଛୋଟ ଛୋଟ ବନ୍ଧାକୋବି। ଏଟା ଟିକେ ଲମ୍ବା ଭିଡ଼ିଓ ହେଇଯାଉଛେ, ଆପଣମାନେ ଟିକେ ଇଗ୍ନୋର କରିଦେବେ। ଆଉ ପୁରା ଲାଷ୍ଟ ତକ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ ପାଖେ ଦେଖିବେ ଲାଲ ଆଇକନ୍ଟେ ଅଛେ, ତାକେ ବଜେଇ ଦେବେ ଯେ ମୋର୍ ସବୁ ନୂଆ ନୂଆ ନୋଟିଫିକେସନ୍ ଆପଣ ପାଖକେ ସବୁ ପଲେଇ ଯିବା। ଆପଣମାନେ ଆହୁରି ଭଲ ଭଲ ଭିଡ଼ିଓ ଆଗକେ ଦେଖିବେ। ଏଇଟା ଗୋଟେ ନାସ୍ତା ଉପରେ ଆରମ୍ଭ। କଞ୍ଚା ମିର୍ଚା କାଟବେ, ଦେଖିବେ, ଜହନା କାଟବେ, ଛୋଟ ଛୁଆମାନେ ଖାଇ ନା ପାରନ୍। ତାରପରେ ଲେସୁନ୍ ଦୁଇ କୋଲ ତିନି କୋଲ କାଟିଦେବେ। ଲେସୁନ୍ର ଫ୍ଲେଭରଟା ଭଲ୍ ଲାଗ୍ସି, କାଟବେ। ତତିଗଲା ଉତରୁ ତେଲ ଟିକେ ଦେଇଦେବେ। ତାପରେ ସେଥି ସୁର୍ଷ ଆଉ ଜିରା ଟିକେ ପକେଇଦେବେ। ସୁର୍ଷ ନହେଲେ ଜିରା ଦୁଇଟା ଭିତରୁ ଯେନ୍ଟା ହେଲେ ପକାଲେ ବି ହେବା, ନହେଲେ ଦୁଇଟା ବି ପକାଲେ ହେବା, ହେନ୍ତା କିଛି ନାଇଁନ। ଆଉ ସେଟା ଫୁଟିଗଲା ଉତରୁ ଯେନ୍ ଲେସୁନ୍ ଆଉ ଆମର୍ ମିର୍ଚା ଥିବା ତାକେ ପକେଇଦେବେ। ଲେସୁନ୍ ମିର୍ଚାଟା ପକେଇଦେବେ। ତାରପରେ ଯେନ୍ ପିଆଜଟା କାଟିଥିବେ, ସେ ପିଆଜଟା ହେଟା ଭଲକି ଭାଜି ହେଇଗଲେ ଲେସୁନ୍ ମିର୍ଚାକେ ପିଆଜ ଯେନ୍ କାଟିଥିବେ ସେ ପିଆଜକେ ବି ପକେଇଦେବେ। ପିଆଜ ଟିକେ ଲାଲ ହେଇଗଲା ଉତରୁ, ଟିକେ ବେଶୀ ଲାଲ ନା କରବେ, ବ୍ରାଉନ୍ ଟିକେ ଥିବା ହେଇଗଲା ଉତରୁ ତାପରେ ଆପଣମାନେ ଆଲୁଟା ପକେଇଦେବେ। ଟିକେ ଲାଲ ହେଇଗଲେ ଆଲୁଟା, ତାରପରେ ଆପଣମାନେ ଯେନ୍ ବନ୍ଧାକୋବି କାଟିଥିବେ ତାକେ ପକେଇଦେବେ। ବନ୍ଧାକୋବିଟା ଯେନ୍ କାଟିଥିବେ ଆପଣମାନେ, ହେଟା ଟିକେ ପକେଇଦେବେ। ଟିକେ ଭାଜିବେ। ତାରପରେ ବନ୍ଧାକୋବି ବ୍ରାଉନ୍ ହେଲା ତକ୍ ଦେବେ। ତାପରେ ଯେନ୍ ବନ୍ଧାକୋବି ଧୋଇକି ରଖିଥିବେ ତାକେ ପକେଇଦେବେ। ତାପରେ କେତେବେଲେ ତକ୍ ଟିକେ 10-15 ମିନିଟ୍ ତକ୍ ଟିକେ ଭାଜବେ, ଭାଜବାକେ ଦେବେ। ଟିକେ ଭାଜଲେ ନହେଲେ ବନ୍ଧାକୋବି କଞ୍ଚା କଞ୍ଚା ଲାଗ୍ବା। ଟିକେ ପକାଲେ ସେ ବନ୍ଧାକୋବି ଥି ଆଲୁ ଥି ପଶବା, ତାର୍ ପରେ ଯାଇକିରି ସେଟା ସିଝି ବି ପାରବା। ଡାବି ଡାବିକି ବି କରବେ, ହେନ୍ତା କିଛି ନାଇନ, ଖୁଲା ରଖିଲେ ବି ନା ସିଝିପାରେ। ହଳଦୀ ବି ଟିକେ ପକେଇଦେବେ। ଆଉ ତାପରେ ଘାଣ୍ଟି ଘୁଣ୍ଟା ଦେବେ, ଇଆଡ଼େ ସିଆଡ଼େ ଟିକେ କରିଦେବେ। ଦେବେ। ତାରପରେ ମିର୍ଚା ଗୁଣ୍ଡ ବି ଦେବେ। ମସଲା ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଦେବେ। ମିର୍ଚା ଗୁଣ୍ଡ ଟିକେ ଦେଖିକି ଦେବେ, କାଁ କରିକି ଛୋଟ ଛୁଆମାନେ ଖାଇବେ, ହେଥିର୍ ଲାଗି ହେଇଯାଉଥିବେ। ଆପଣ ଦେଖୁନ୍ ରେସିପିଟା କେନ୍ତା ଲାଗୁଛେ, ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ସବସ୍କ୍ରାଇବ୍ ପାଖରେ ଲାଲ ଆଇକନ୍ଟେ ଅଛେ, ବଜେଇ ଦେବେ। ଆଉ କମେଣ୍ଟ ବାକ୍ସରେ ଲେଖିବେ କିଏ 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 ରାନ୍ଧୁଛନ୍, କିଏ କିଏ କେନ୍ତା ଲାଗୁଛି ଯେ ଟେଷ୍ଟ କରିକି ଟିକେ ଦେଖିବେ। ଆଉ ଲାଷ୍ଟ ତକ୍ ଭିଡ଼ିଓଟାକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ସିନା ମୁଇଁ ରଖୁଛେ, ଏତକର ମ୍ୟୁଜିକ୍ ଡାଲିଦେମି, ଆପଣମାନେ ଶୁନି ଶୁନି ସବୁ କରବେ। ବାଏ।